ଚଳିତ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ। ଓଡ଼ିଶାକୁ ନିର୍ଦ୍ଧାରିତ ସମୟଠାରୁ 3ରୁ 4 ଦିନ ବିଳମ୍ବରେ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ରାଜ୍ୟରେ ଆଜି 7ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ ସଂଶୋଧିତ ଗାଇଡଲାଇନ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବନ୍ଦ ରହିବ ଘରୋଇ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସହିତ ଟ୍ରେନ୍ ଓ ବସ୍ ସେବା। ଧାର୍ମିକ ସ୍ଥଳକୁ ସର୍ବସାଧାରଣଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ। ଲକଡାଉନ ବେଳେ ଖୋଲା ରହିବ ରାସନ ସାମଗ୍ରୀ, ଫଳ ଓ ପନିପରିବା, ଔଷଧ ଦୋକାନ। ସେବା ଯୋଗାଇବେ ବ୍ୟାଙ୍କ, ଏଟିଏମ୍ ଓ ଇନ୍ସୁରାନ୍ସ ଅଫିସ। ଗଣମାଧ୍ୟମ, ପେଟ୍ରୋଲ ପମ୍ପ, ଏଲପିଜି ଯୋଗାଣ କଟକଣା ମୁକ୍ତ। ଏପ୍ରିଲ 20 ପରେ କୃଷି କାର୍ଯ୍ୟକୁ ମିଳିବ ଅନୁମତି। ରାଜପଥ କଡ଼ରେ ଖୋଲିବ ଢାବା ଓ ଗାଡ଼ି ମରାମତି ଦୋକାନ। ଇଲେକ୍ଟ୍ରିକ୍ ମେକାନିକ୍, ପ୍ଲମ୍ବର, IT ମେକାନିକଙ୍କ ସେବା ବି ହେବ କଟକଣାମୁକ୍ତ। କରୋନା ହଟସ୍ପଟରେ କିନ୍ତୁ ମିଳିବନି ଅନୁମତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ବଢୁଥିବାରୁ ରୋକିବାକୁ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ବିଏମ୍ସି ଅଞ୍ଚଳକୁ 3ଟି ଜୋନ୍ରେ ଭାଗ କରି 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ରାଜଧାନୀରେ 46 ଓ ରାଜ୍ୟରେ 60ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀର ୟୁନିଟ୍ 4 ମାଛ ମାର୍କେଟକୁ ଗାଡ଼ି ନେଇ ଫସିଲେ। ଗ୍ରାହକଙ୍କ ବାଇକ୍ ଟେକିନେଲା କମିଶନରେଟ୍ ପୋଲିସ। ଲକଡାଉନ ଗାଇଡଲାଇନ ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ। ଦେଶରେ କରୋନା ନେଲାଣି 377 ଜୀବନ। ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 9700ରୁ ଅଧିକ ରୋଗୀ। ସେପଟେ ସାରା ବିଶ୍ୱରେ 1,26,000 ପାର କଲା ମୃତ୍ୟୁ ସଂଖ୍ୟା, 20 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆଜି ଉଜ୍ଜ୍ୱଳ ଦିଶିବ ଜହ୍ନ। ଆକାଶରେ ପାଖାପାଖି ରହିବେ ବୃହସ୍ପତି, ଶନି, ମଙ୍ଗଳ ଓ ଚନ୍ଦ୍ର। ଆସନ୍ତାକାଲି ପରଦିନ 26 ଓ 27 ତାରିଖରେ ବି ଉଜ୍ଜ୍ୱଳ ଚନ୍ଦ୍ର ଦେଖିପାରିବେ ଲୋକେ। ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା।